ନିବାସ ସାହି ଗ୍ରାମର ଗ୍ରାମବାସୀ ସ୍ୱର୍ଗତ ଲକ୍ଷ୍ମୀକାନ୍ତ ବେହେରାଙ୍କ ପୁତ୍ର ତପନ କୁମାର ବେହେରା ସରକାରୀ ଇନ୍ଦିରା ଆବାସ ଘର ପାଇବା ପରେ ସେ ନିଜ ଭିଟାମାଟିରେ ନ କରି ଗୋଚର ଜାଗାରେ କରିଥିବା ହେତୁ ଗ୍ରାମବାସୀ ରାସଗୋବିନ୍ଦପୁର ତହସିଲ ଆଗରେ ଧାରଣା ଦେଇଥିଲେ। ପରେ ଗ୍ରାମବାସୀମାନେ ଏ ବାବଦରେ ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ ଏବଂ ଗୃହ ଉଚ୍ଛେଦ ପାଇଁ ଏକ କେସ୍ ମଧ୍ୟ ଫାଇଲ କରିଥିଲେ। କେସ୍ ଫାଇଲ କରିବା ଦୀର୍ଘ ଏକ ବର୍ଷ ପରେ ଗୃହ ଉଚ୍ଛେଦ ପାଇଁ କେସ୍ ଅନୁସାରେ ତହସିଲଦାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ସ୍ଥାନୀୟ ତହସିଲଦାର ନିର୍ଲିପ୍ତା ମହାନ୍ତି, ଆଇଆଇସି ଲୋପାମୁଦ୍ରା ନାୟକ ଏବଂ ଅମରଦା ଆର୍ଆଇ ସନାତନ ଟୁଡୁ ଓ ରିଜର୍ଭ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ତପନ କୁମାର ବେହେରାଙ୍କ ଘର ଉଚ୍ଛେଦ କରାଗଲା। ଉଚ୍ଛେଦ ପରେ ତାଙ୍କୁ ତହସିଲ ପକ୍ଷରୁ ପଲିଥିନ୍ ଦିଆଯାଇଥିଲା। ସୂଚନାଯୋଗ୍ୟ, ନିବାସ ସାହି ଗ୍ରାମବାସୀ ତପନ କୁମାର ବେହେରାଙ୍କ ନିଜସ୍ୱ ଜମି ରହିଛି। ଏହା ସତ୍ତ୍ୱେ ନିବାସାହିଠାରେ ଥିବା ଗୋଚର ଜମିରେ ସେ ଇନ୍ଦିରା ଆବାସ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଗୋଚର ଜମିରେ ଗୃହ ନିର୍ମାଣ କରାଯାଉଥିବାରୁ ଗ୍ରାମବାସୀ ଆପତ୍ତି ଉଠାଇ ଗତବର୍ଷ ନଭେମ୍ବର ମାସ 11 ତାରିଖ ଦିନ ରାସଗୋବିନ୍ଦପୁର ତହସିଲ ଆଗରେ ଧାରଣା ଦେଇଥିଲେ। ସେତେବେଳର ତହସିଲଦାର ସମ୍ବିତ ସଂଗ୍ରାମଜିତ ସାହୁ ଆସନ୍ତା 2 ସପ୍ତାହ ମଧ୍ୟରେ ଗୋଚର ଜମିରେ ନିର୍ମିତ ଗୃହକୁ ଉଚ୍ଛେଦ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଅନଶନ ପ୍ରତ୍ୟାହାର କରିଥିଲେ। ରାସଗୋବିନ୍ଦପୁର
ମୋ ନିର୍ମାୟା ପୁଅ କାହାକୁ କିଛି କୁହେନି ବାପ, ତାର ହାଉଡ଼ା ପୁଅ, ଗୋଟେ ହାଉଡ଼ା ପୁଅ ଜନ୍ମ ହେଇଛି ବାପ, ତୁମ ଗୋଡ଼ ଧରୁଛି କି କାହାକୁ କିଛି କୁହେନି। ଗାଁ ବାଲା ଘର ଭାଙ୍ଗିଦେବେ, ସରକାର ଦେଇଥିଲା, ଆମର ଜମି ନାହିଁ କି ବାପ, ବାଡ଼ି ନାହିଁ, କିଛି ନାହିଁ।
ଆଜ୍ଞା, ଆଜି ଯେଉଁ ଘରଟା ଭଙ୍ଗା ହେଲା, ଆକ୍ଚୁଆଲି ତାଙ୍କର ଗାଁ ଲୋକଙ୍କର କମ୍ପ୍ଲେନ୍ ଥିଲା ଯେ ସେ ଘରଟା ଗୋଚର ଜମିରେ ହେଇଥିଲା ଏବଂ ତାଙ୍କର ଅଲଗା ଜାଗାରେ ତାଙ୍କର ଲ୍ୟାଣ୍ଡେଡ଼ ପ୍ରପର୍ଟି ଅଛି, ତା ଉପରେ ଘର ନ କରିକି ସେ ଆସିକି ଗୋଚର ଜାଗାରେ ଘର କରୁଥିଲେ। ସେଠି ଗାଁ ଲୋକଙ୍କର ଅସୁବିଧା ହେଉଥିଲା ଯିବା ଆସିବାରେ ଏବଂ ଗାଁ ଲୋକମାନଙ୍କୁ ବି ସେ ବହୁତ ଖରାପ ବ୍ୟବହାର କରୁଥିଲେ, ଯେଉଁଥିପାଇଁ କି କେସ୍ଟା ସବ୍ କଲେକ୍ଟର ଅଫିସରେ ସେମାନେ ଦେଇଥିଲେ ଏବଂ ବହୁତ ଦିନ ଧରିକି କେସ୍ଟା ଚାଲି ଆସିଥିଲା। ତାଙ୍କୁ ବହୁତ ଅପରଚ୍ୟୁନିଟି ଦେଲା ପରେ, ହିୟରିଂ ହେଲା ପରେ ଆଜି ଡେଟ୍ ଫିକ୍ସ ହେଇଥିଲା ଏଭିକ୍ସନ୍ ପାଇଁ, ସେଇ ଅନୁସାରେ କରାଗଲା।
ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କେଏମ୍ଏଫ୍ ଟିଭି।